ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଅ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଏ ବ୍ଲଗ୍ରେ ଦେଖିବା ପଣସ କିପରି ଛଡ଼ାଯାଏ। ଦେଖନ୍ତୁ, ପ୍ରଥମେ ପଣସକୁ ଛଡ଼େଇବା ପୂର୍ବରୁ ହାତରେ କିଛି ଅଏଲ୍ ମାରିଦେବେ, ତାପରେ ପଣସକୁ ଛଡ଼େଇବେ। ଦେଖନ୍ତୁ, ସେ ଭାଇନା କେମିତି ଛଡ଼ଉଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ପାକୁଡ଼ା ଛାଡ଼ୁଛି। ପଣସଟା ବେଶୀ ବହୁତ ପାଚି ଯାଇଛି, ଆଉ ସେଥିପାଇଁ ଭଲ ପାକୁଡ଼ା ବି ଛାଡ଼ି ପାରୁନି। ଏମିତି ଗୋଟେ ଲେଖା ପିସ୍ କାଢ଼ିକି ଗୋଟେ ବାଉଲରେ ରଖିବେ। ଆଉ ପଣସ ବି ଖାଇନି ମୁଁ ଏବେ, ଟେଷ୍ଟ କେମିତି ଲାଗୁଛି ଦେଖିବା। ଆଉ ପଣସ ଖାଇକି ଆପଣଙ୍କୁ ମୁଁ ଜଣେଇବି କେମିତି ଲାଗୁଛି। ଆପଣ ପଣସ ଖାଆନ୍ତୁ, ପଣସ ଦେହ ପ୍ରତି ବି ବହୁତ ଭଲ। ଆପଣଙ୍କର ଯଦି ରୋଗ ପ୍ରତିରୋଧକ ଶକ୍ତି ବି ପଣସ ଖାଇଲେ ବଢ଼ିଯାଇପାରେ। ଆଉ ଦେଖନ୍ତୁ, ପୁରା ପଣସ ବହୁତ ପାଚି ଯାଇଛି, ସେ ଦୃଶ୍ୟରୁ ଭଲ ଭାବରେ କ୍ଲିଅର୍ ସେ ବାହାରୁନି, ପୁରା କାଦୁଅ ଟାଇପ୍ର ପୁରା ଇଏ, ବହୁତ ପାଚି ଯାଇଛି ନା, ସେଥିପାଇଁ ପଣସ ବହୁତ ଭଲ କ୍ଲିଅର୍ ଛାଡ଼ୁନି। ଆପଣ ଦେଖନ୍ତୁ, ଆପଣ ଯଦି ପଣସ କିଣୁଛନ୍ତି ମାନେ ଦେଖିକି ଆଣିବେ ପଣସ ପାଚିଛି କି ନ ପାଚିଛି। ଟିକେ ଯଦି ପାଚିଥିବେ, ଟିକେ କ'ଣ କହିଲ ସନଲାଇଟ୍ରେ ରଖିଦେବେ, ପଣସ ଆପେ ଆପେ ଅଟୋମେଟିକ୍ ପାଚିଯିବ। ତାପରେ ଏଇ ପଣସରେ ପଣସଟା କମ୍ ସେ କମ୍ 10 କେଜି ଖଣ୍ଡେ ଓଜନ ହେବ। ଆଉ ଏଇ ପଣସ ଦେଖ କେମିତି ଛାଡ଼ୁଛି, ଖାଇଲେ ବି ବହୁତ ମଜା ଲାଗିବ। ଦେଖିବା, ଖାଇବା, ଏ ଭିଡ଼ିଓ ଏଣ୍ଡରେ ଖାଇବା ପଣସ କେମିତି ଲାଗୁଛି। ଖାଇକି ମୁଁ ଆପଣଙ୍କୁ କହିବି ଟେଷ୍ଟ କେମିତି ଲାଗୁଛି। ଆଉ କଲର୍ ବି ପୁରା ୟେଲୋ କଲର୍ ହେଇଯାଇଛି ପଣସ, ପୁରା ଗୋଟା ୟେଲୋ କଲର୍। ପଣସ ଖାଇଲେ ଯେମିତି ମଜା ଲାଗେ, ପଣସକୁ ସେମିତି କାଟିକି ତା ପାକୁଡ଼ା ବାହାର କରିବାରେ ସେତିକି ମଜା ଲାଗେ। ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ଖାଇବେ ପଣସ। ଆଉ ରଜରେ ଯଦି ପଣସ ଖାଇନଥିବେ, ଖାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।